ସାଙ୍ଗମାନେ, ଆଜି କୋବିରେ ଗୋଟେ ଚଟପଟା ଆଇଟମ୍ ବନେଇବା ଏବଂ ଯେଉଁଟା ଚଟାଚଟ ହେଉଥିବ। ସେଥିପାଇଁ ଆମେ କୋବିକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିବା। ଯେଉଁ ସମୟରେ କୋବି ମ୍ୟାରିନେଟ୍ ହେଇକି ରହିଥିବ, ସେ ସମୟରେ ଆମେ ଗୋଟେ ବଡ଼ ପିଆଜ ଏବଂ ଗୋଟେ ବଡ଼ କ୍ୟାପ୍ସିକମ୍କୁ ନେଇକି ତାକୁ ଏଇଭଳି ଭାବରେ କାଟିକି ରଖିବା। ଦେନ୍ ଆମେ କ'ଣ କରିବା ନା, ଅଦାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିବା। ରସୁଣକୁ ମଧ୍ୟ ସେଇଭଳି ଭାବରେ ଚପ୍ କରିକି ରଖିବା। ଯେଉଁ ସାଇଜ୍ରେ ମୁଁ ପିଆଜ କାଟିଛି, ସେଇ ସାଇଜ୍ରେ ଆପଣମାନେ କାଟିବେ। ଏହାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇବା। କଡ଼େଇରେ ଆମେ ତେଲ ଦେଇକି ତେଲକୁ ଟିକେ ଗରମ ହେବା ପାଇଁକା ଛାଡ଼ିବା। ତେଲ ଗରମ ହେଇଗଲା କି ନାହିଁ ଆମେ ଦେଖିଲା ପରେ ତାପରେ କ'ଣ କରିବା, ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ କୋବି ରଖିଥିଲେ, ଆମେ ତାକୁ ଛାଣିବା। ମ୍ୟାରିନେଟ୍ କରିକି ରଖିବା ପାଇଁକା କୋବିରେ ମୁଁ ହଳଦୀ ପାଣିରେ ପ୍ରଥମେ କାଟିକି କୋବିକୁ ଧୋଇଥିଲି। ଧୋଇ ସାରିକି ସେଥିରେ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇକି ତାକୁ ଗୋଳେଇକି କିଛି ସମୟ ପାଇଁ ମ୍ୟାରିନେଟ୍ ହେବା ପାଇଁ କୋବିକୁ ଘୋଡ଼େଇକି ରଖିଥିଲି। ସେଇ ସମୟରେ ଅଦା, ରସୁଣ ଇତ୍ୟାଦି କାଟିଥିଲି। କୋବି ଭଲସେ ଛାଣି ହେଇଗଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିକି ଅଲଗା କରିଦେବା। ଏହି ସମୟରେ ଆମେ କ'ଣ କରିବା ନା, ଗରମ ହେଇଥିବା ତେଲରେ ଆମେ କ'ଣ କରିବା, ପ୍ରଥମେ ତାକୁ ଜିରା ପକାଇବା। ଜିରା ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ଅଦା ଏବଂ ରସୁଣକୁ ପକାଇକି ଟିକେ ଅଳ୍ପ ସମୟ ପାଇଁ ତାକୁ ଭାଜିବା। ତେଲରେ ଅଦା ଏବଂ ରସୁଣ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ ନା, ସେ ପିଆଜକୁ ଆମେ ତେଲରେ ପକାଇବା। ଏବେ ମୁଁ ପିଆଜ ପକାଇବି। ଏଗୁଡ଼ା ଟିକେ ଭାଜି ହେଇଗଲାଣି। ଏବେ ମୁଁ ପିଆଜ ପକାଇବି। ପିଆଜ ପକାଇକି ତାକୁ ପୁଣି ଟିକେ ଭାଜିବି। ପିଆଜ ଟିକେ ଭାଜି ହେଇଗଲା ପରେ ପୁଣି ମୁଁ କ୍ୟାପ୍ସିକମ୍ ଯେଉଁଗୁଡ଼ା ପକାଇକି ରଖିଥିଲି ନା, ସେଗୁଡ଼ାକୁ ଭାଜିବି। ପିଆଜକୁ ଆପଣ ଏଇଭଳି ଭାବରେ କାଟିକି ଅଲଗା ଅଲଗା କରିଦେବେ, ପାଖୁଡ଼ା ପାଖୁଡ଼ା ଛଡ଼େଇଦେବେ। ଏବେ ରଖିଥିବା ସମସ୍ତ କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ପକାଇକି ଭଲସେ ଟିକେ ଭାଜି ନେବି। କ୍ୟାପ୍ସିକମ୍ ଏବଂ ପିଆଜ ଟିକେ ଅଧା ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା, ବର୍ତ୍ତମାନ ସସ୍ ପକାଇବା। ଦେଖନ୍ତୁ, ଇଏ ଟିକେ ରଙ୍ଗ ବଦଳାଇବ। ଟିକେ 1ରୁ 1.5 ମିନିଟ୍ ଆକୁ ଆମେ ଭାଜି ନେଲେ। ଏବେ ଆମେ ଡାର୍କ ସୋୟା ସସ୍ ଟିକେ ପକାଇବା। ଆପଣ 2 ଚାମଚ ନେଇପାରିବେ। ଯଦି ଅଧିକ କୋବି ନେଉଛନ୍ତି, ତାହେଲେ ଆପଣ ଅଧିକ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ 2 ଚାମଚ ଚିଲି ସସ୍ ପକାଇବା। ଚିଲି ସସ୍ ପକାଇକି ମଧ୍ୟ ମୁଁ ପୁଣି ପୂର୍ବ ଭଳି ତାକୁ ଟିକେ ଭାଜିଦେବି। ଏବେ ସମୟ ହେଲା ଟମାଟୋ ସସ୍ର। ଟମାଟୋ ସସ୍ ଦେଇକି ମୁଁ ପୁଣି ତାକୁ ଟିକେ ଭାଜିଦେବି। ଟମାଟୋ ସସ୍ ଦେଇସାରିଲା ପରେ ଏଥିରେ ମୁଁ ଯେଉଁ ପାଣିରେ ସେଗୁଡ଼ା ସବୁ ଥିଲା, ଟିକେ କର୍ଣ୍ଣଫ୍ଲୋର୍ ପକାଇକି ଆଉ ଥରେ ତାକୁ ଟିକେ ଫୁଟେଇଦେବି, ଯେଉଁଥିପାଇଁକା ଆମର ଗ୍ରେଭିଟା ଟିକେ ଗାଢ଼ା ହେବ। ବର୍ତ୍ତମାନ ଗ୍ରେଭିଟେ ଠିକ୍ କନସିଷ୍ଟେନ୍ସି ଆସିଗଲାଣି। ଏବେ ଆମେ ଏଥିରେ କୋବି ପକାଇବା। କୋବି ପକାଇ ଗୋଳେଇ ଦେବା। ଟିକେ ସମୟ ଫୁଟେଇକି ତାପରେ ଗରମା ଗରମ ସର୍ଭ କରିଦେବା ଆମର ଏଇ ଚଟପଟା କୋବି ଏବଂ ସର୍ଭ କରିକି ନିଜେ ଖାଇବା ଏବଂ କହିବା କୋବିଟି କିପରି ଲାଗିଲା। ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋତେ ଏଥିରୁ ପ୍ରେରଣା ମିଳିବ କି ମୁଁ ଏମିତି କିଛି ନା କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ଧନ୍ୟବାଦ।